ସାର୍, ଆପଣ ପ୍ରଚେଷ୍ଟା ବଳରେ ଆଜି ବେଲପଡ଼ା NAC ବାଲେ ଆପଣ କାଣା କହିବେ?
ମୁଇଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ଯେ ବେଲପଡ଼ାବାସୀ ଯେତେବେଳେ ମୁଁ ବିଧାୟକ ହେଲା ପରେ ଯେନ୍ ସମୟରେ ଆମର ପଞ୍ଚାୟତ ନିର୍ବାଚନ ଚାଲିଥିଲା, ତାର ସମୟରେ ଲୋକଙ୍କର ଗୋଟେ ଇଚ୍ଛା ଥିଲା। ସେ ସମୟରେ ବେଲପଡ଼ାର ସମସ୍ତ ଗ୍ରାମବାସୀ କହିଥିଲେ ଯେ ବେଲପଡ଼ା ଗୋଟେ NAC ହେଲେ ଭଲ ବୋଲିକିରି। ଆଜି ତାଙ୍କର କଥାକେ ସମ୍ମାନ ରଖିକରି ମୁଇଁ ଯେତେବେଳେ ବିଧାୟକ ଚିଠି କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଅନୁରୋଧ ମଧ୍ୟ କରିଥିଲି ଯେ ବେଲପଡ଼ା NAC ହେଲେ ଭଲ ହେବା, ଯେହେତୁ ଟାଉନସିପ୍ଟା ଅଛି, ସେ ଜାଗାରେ କଲେ ଲୋକ ଉପକୃତ ହେଇପାରିବେ। ଦ୍ୱିତୀୟରେ ବେଲପଡ଼ା ହେଉଛି ଗୋଟେ ପାଟନାଗଡ଼ ଆଉ କଣ୍ଡାଇର ମିଡ଼ିଲ୍ ପଏଣ୍ଟରେ ଅଛି, ଆଉ ସେ ଜାଗାକେ କଲେ ଭଲ ବୋଲିକି 2022ରେ ସେଇଟା ପ୍ରସ୍ତାବ ଦିଆହେଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ପରେ ଆଜି ଯେତେବେଳେ 34ଟା NAC ଘୋଷଣା ହେଲା ସାରା ରାଜ୍ୟରେ, ସେ ଭିତରେ ବେଲପଡ଼ା ଅନ୍ତର୍ଭୁକ୍ତ ଅଛି। ସେଥିଲାଗି ମୁଇଁ ବେଲପଡ଼ା ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ମୋର ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆଜି।